ଏବେ ତ ସବୁବେଳେ ଦୁଃଖ ତ କହୁଛନ୍ତି, ଆଉ ମୁଁ ତ କିଛି କହିପାରୁନି। ସେ ସବୁବେଳେ ମୋବାଇଲ ରଖୁଛନ୍ତି। ଆଜି ସାଙ୍ଗମାନେ ଦ୍ୱିତୀୟା ଘାଣ୍ଟ ହବ, ଆଉ ସେଥିପାଇଁ ମୁଁ ବାରିକି ଆସିଛି ଗୋଟେ ମଞ୍ଜା ନେବାକୁ। ପରିବା ସବୁ ଆସିଛି, ମାନେ ଘାଣ୍ଟରେ କ'ଣ ପଡ଼େ, ମାନେ ଗୋଟେ ମଞ୍ଜାଟେ ନେଲେ ଭଲ ଲାଗିବ ବୋଲି ତାଙ୍କୁ ଦୁଃଖନକୁ ସକାଳୁ କହିଲିନି, ଚାଲ ବାରିକି ଯିବା, ଖଣ୍ଡେ ମଞ୍ଜା ଆଣିବା। ସିଏ ମାନେ ସେତିକି ବି ମୋତେ କରୁନାହାନ୍ତି। ମୁଁ ଏବେ ବାଧ୍ୟ ହୋଇକି ନିଜେ ମୁଁ ବାରିକି ଆସିଲି। ଆସନ୍ତୁ ଦେଖିବା ମଞ୍ଜାଟା କେମିତି କଟା ହବ।
ମସଲା ଗାଁରେ ରହିକି ମାଟି ଜାଗାରେ ଚାଲିକିନା ରାଛନା ନହେଲେ ଅସନା ନହେଲେ କଣ ହବ କେମିତି?
କୋଉଠି କାଟିବି? ସେଇ ଗଛଟାକୁ କାଟିବାକୁ ପଡ଼ିବ।
ହଁ, ଯାଉନ।
ତୁ ଆସିବୁ?
ମୁଁ ତଳକୁ ଯିବିନି, ସେଇଠି। କାଚ ଫାଚ ଅଛି, ହୁସିଆର, ଆସ୍ତେ। ବାଉଁଶରା ସବୁ ଗୋଟେ କରୁ କରିଦେଲେ ହୁଅନ୍ତାନି ନା? ଦେଖୁନ କେମିତି ସବୁ ଗଦା ହେଇଛି। ଏ ଛୋଟିଆ ଖଣ୍ଡେ ଗୋଟେ କାଟିଦିଅ, ଗୋଟେ ମାନେ ବାସ୍ନା ହେବା ପାଇଁ ଆଉ। ହୁଁ।
ମଶା ଫସା ପୁରା ବୁଲେଇ ଦେବେ।
ମଶା ତ ପ୍ରବଳ ହଉଛନ୍ତି ବର୍ଷା ଦିନରେ ଆଉ। ଏତେ ବଡ଼ ଆଣିବା ଦରକାର ନାହିଁ ମ, ସେଇଠୁ କାଟି ଦଉନ। ହୁଁ, ଥାଉ। କେତେ ଅସନାରେ ପଶିକି ଦୁଃଖନ ଆଇଲେ ମଞ୍ଜା। ଏବେ ତ ବର୍ଷା ଦିନ, ସବୁଆଡ଼େ କାଦୁଅ, ବାରିଘର ଅସନା, ମଶା, ଘାସ କୁଟା ସବୁ। ଗୋଡ଼ ଟିକେ ଧୋଇଦେବା। କେତେ ଝାଳ, ବର୍ଷା ଦିନରେ ତାଙ୍କ ଦେହରେ ଝାଳ।
କଦଳୀ ମଞ୍ଜା।
ଲାଗିଛି କାଦୁଅ।
ପୁରା ବର୍ଷା ହେଉଥିଲା ଭୋରୁ, ଏବେ ଟିକେ ପାଗ ଫିଟିଛି। କେତେ ଭଣ୍ଡା ଆମ ଗଛରେ, କେତେ ଭଣ୍ଡା ହେଇଛି।
ସାଙ୍ଗମାନେ ଦେଖନ୍ତୁ।
ଆମର ପୋଇଟାକୁ କିନ୍ତୁ ମାନିବାକୁ ପଡ଼ିବ, ନୁହଁ ନା? ଏ ମାଡ଼ିଲା ନା, ଅଜବ ଗଛ ଗୋଟେ। ମାନେ ଯୋଉ ପୋଇ ଖଣ୍ଡେ ନେଇ ପକେଇବା କି ଘାଣ୍ଟରେ? ଆଁ?
କାଟିଦେ।
ଧର।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ପୋଇ ଘାଣ୍ଟ ଆମର ହେବ ଦୂତୀଆ ଓଷା ପାଇଁ ଘାଣ୍ଟ, ସେଥିପାଇଁ ଆମ ନୂଆ ଗଛରୁ ପୋଇ ଖଣ୍ଡେ ଆମେ କାଟିକି ନେଲୁ। ମୁଁ ତ କଥା କହିପାରୁନି, କଦଳୀ ମଞ୍ଜା କାଟିକି ମୋ ଦେହ କ'ଣ ହେଇଯାଉଛି।
ଏ ସବୁ ଗଜିରିଛି ଏଇପଟେ।
ତା ସାଙ୍ଗରେ କଖାରୁ ଡଙ୍କ, ପୋଖରୁ ଡଙ୍କ, ପୋଇ ମଞ୍ଜା, ମଟର ଇତ୍ୟାଦି ଇତ୍ୟାଦି ମିଶିକି ଆମର ଆଜି ଦୂତୀଆ ଓଷା ଘାଣ୍ଟ ହେବ। ସାଙ୍ଗମାନେ, ଏଇଟା ହେଉଛି ଆମର ଗୋଟେ ଛୋଟ କୁକୁର। କେତେ ଦୁର୍ବଳିଆ କୁକୁର ଦେଖନ୍ତୁ।
ଖାଲି ଆ ସାଙ୍ଗେ ତା ସାଙ୍ଗେ ଝଗଡ଼ା କରି କାମୁଡ଼ା ଖାଉଛୁ, କାହାକୁ ଦୁଆରୁ ଉଠିବାକୁ ପଡ଼ିବ।
ଖାଉନି ବେ, ଖା। ଆମର ଯେଉଁ ଘାଣ୍ଟ ପାଇଁ ଯେଉଁ ଆମର ପ୍ରସ୍ତୁତିଟା ନିଆହେଇଛି, ଘାଣ୍ଟ ପାଇଁ ଆମର ଗୋଟେ ଆସିଛି ବୋଇତାଳୁ, ତାପରେ ଆଳୁ, ଇଏ ହେଉଛି ସାଙ୍ଗମାନେ ସାରୁ, ଟମାଟର, ବାଇଗଣ, ପାଣି କଖାରୁ। ଏଠି କେତେ କଷ୍ଟ କରିକି ତ ଦେଖିଥିବେ, ମଞ୍ଜା, କଦଳୀ ମଞ୍ଜା କାଟିକି ଆଣିନି। ଆଉ ମୋର ଗୋଟେ କଦଳୀ ମଞ୍ଜା ଭିଡ଼ିଓ ବି ପଡ଼ିଛି, ଆପଣମାନେ ଚାହିଁଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଚେକ୍ କରିପାରନ୍ତି। ତାପରେ ଘାଣ୍ଟ ପାଇଁ ଆମର ଏଠି ନିଆହେଇଛି କଖାରୁ ଡଙ୍କ। ଏଠି ତ ପୋଇ କାଟିକି ଆଣିଲୁ ଦେଖିଲେ। ଏଠି ଆମର ଅଛି ଆମର ମଟର, ଏଠି ଅଛି ଆମର ସୋଲା ଡାଲି। ଆକୁ ସବୁ ମିଶ୍ରିତ ହେଇ ଘାଣ୍ଟ ତରକାରୀ ତିଆରି ହେବ। ତ ଚାଲ, କଟାକଟି ହେଲା ପରେ ପୁଣି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ବର୍ତ୍ତମାନ ପାଇଁ ଆମର ଚୁଲି ନଗା ପ୍ରୋସେସଟା ଚାଲିଛି। ଏବେ ଭାତ ହାଣ୍ଡି ଆସିକି ଏବେ ଚୁଲିରେ ଆମର ଚୁଲି ନଗା ହେବ। ଏପଟେ ଆମ ସୁମି ଆମର ଏଠି ଚୁଲିଟାକୁ ନଗେଇବେ କେମିତି ଦେଖନ୍ତୁ। ଚୁଲି ତ ଆପଣମାନେ ନଗେଇ ଜାଣିଛନ୍ତି, ମୁଁ ଜାଣିଛି, ତଥାପି ସିଏ ଆମର ଏଇଟା ଗୋଟେ ନୂଆ ଉପାୟରେ ନଗା ହେଉଛି। ରିଫାଇନ୍ ତେଲ ଜରିରେ ନଗେଇଲେ ଜଲ୍ଦି ଚୁଲିଟା ଧରିବ ତେଲ ଦ୍ୱାରା।
ବର୍ଷା ଦିନରେ ଜଳୁ ଟିକେ ଇଏ ହେଉଛି ତ, ଜରି ଫରି ପକେଇଦେଲେ ଲାଗିଯିବ।
ଏଠି ମଧ୍ୟରେ ଆମର ଚୁଲିଟା ନାଗି ସାରିଲାଣି, ଭାତ ହାଣ୍ଡି ଏବେ ବସିବ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର କଖାରୁ କଟା ଚାଲିଲାଣି। ଘାଣ୍ଟ ହେବ ନା, ସେଥିପାଇଁ ଆଗେ ଆମର କଖାରୁଟା, ବୋଇତି କଖାରୁ ମେନ୍। ଏଇଟା ଆମ ଗଛରେ ହେଇଥିଲା ଯେଉଁ କଖାରୁ ଡଙ୍କ ଯେଉଁ ଦେଖୁଛନ୍ତି, ଏଇ ସେଇ କଖାରୁ ଡଙ୍କର ଆମରି ଏଇଟା ନିଜ ଗଛର ବୋଇତି କଖାରୁ। କଲର୍ଟା ଦେଖନ୍ତୁ କେମିତି ଅଛି ତାର। ସେପଟେ ସବୁ ପରିବା, ଏପଟେ ନାଗି ଅଛି ଚୁଲି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ସବୁ କିଛି ପରିବାପତ୍ର କଟା ହେଇ ସାରିଲାଣି। ଏଇ ଦେଖିପାରୁଥିବେ, ତାକୁ ଆମେ ତସଲା ଭିତରେ ସବୁ କିଛି ପରିବାପତ୍ର କାଟିକି ରଖିଛୁ। ଏଠି ଆମର ମଟର, ଏଠି ସୋଲା ଡାଲି। ଏ ହାଣ୍ଡିରେ ଆମର ଆଜି ଘାଣ୍ଟ ତରକାରୀ ରୋଷେଇ ହେବ। ସେପଟେ ବି ଭାତ ବି ଆମର ହେଇ ହେଇ ଆସିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଘାଣ୍ଟରେ ଆମର ପରିବାପତ୍ର ସବୁ ପଡ଼ିଛି। କ'ଣ ସବୁ ପଡ଼ିଛି କୁହନ୍ତୁ।
ସେପଟେ ମଟର ପକେଇ ଦେଇଛି, ହେଲା କି? ମଟର ଏଇ ଗରମ ହେଇଗଲାଣି ପାଣିରେ।
ପାଣିରେ ବର୍ତ୍ତମାନ ପାଇଁ ମଟର, ଏବେ ସବୁ ପରିବାପତ୍ର ସବୁ ପଡ଼ୁଛି। ଏଇ ଆମର ଆଜି ଦ୍ୱିତୀୟ ଓଷାରେ ଘାଣ୍ଟ ହେଉଛି ନା। ଇଏ ଦେଖନ୍ତୁ, ଅଦା ଛେଚା ହେଇଛି, ଯେଉଁ ଛୁଙ୍କ ଦିଆହେବ ଘାଣ୍ଟରେ। କେବଳ
ନୁହଁ, ଆଗେ ତା ଦେହରେ ପଡ଼ିକି ସିଝା ହବ।
ଅଦା ଦିଆ ହେଇକି ସିଝା ହେବ ଘାଣ୍ଟ ତରକାରୀ।
ଅଦାଟା ମୁଁ ସିଝେଇ ଦିଏ, କାହିଁକି ନା ତେଲରେ ଅଧିକାଂଶ ଅଦା ଟିକେ ଇଏ ହେଇଯାଏ ନା, ମୋତେ ଟିକେ ଭଲ ଲାଗେ ନାହିଁ। ମୁଁ ସେଥିପାଇଁ ଯେତେବେଳେ ବି ବସାଏ, ମୁଁ ଅଦା ଫଦା ସବୁ ପକେଇଦିଏ।
ଇଏ ବି ଗୋଟେ ଟେଷ୍ଟ ହେବ, ତା ଦେହରେ ସିଝିଯିବ ଅଦାଟା। ଯେ ଅଦା ନ ଖାଇବା ଲୋକ ବି ସେ ଅଦା ଖାଇପାରିବ। ଟିକେ ଚୁଲିଟା ଜାଳିବା, ଟିକେ ଗବ ଗବ ହେଇକି ଫୁଟିବ। ତ ବର୍ଷା ଦିନରେ ଚୁଲି ତ ଜଳିବା ବହୁତ କଷ୍ଟ ହେଇଯାଉଛି। ଆଉ କ'ଣ କରିବା, ଯେହେତୁ ଆମ ଘରଣୀ, ଚୁଲି ଜାଳିବାକୁ ତ ଆମକୁ ପଡ଼ିବ ନା, କେତେ ଗ୍ୟାସ୍ରେ ଖର୍ଚ୍ଚ କରିବ। ଆଜି ବି ବଡ଼ ହାଣ୍ଡିରେ ଆମ ଘାଣ୍ଟଟା ବସିଛି, ମୁଁ ସେଥିପାଇଁ ଚୁଲିରେ ରାନ୍ଧିଲି। ଦୁଖନ କହୁଥିଲେ ଯେ ପ୍ରେସରରେ ବସେଇଦେବା, ମୁଁ ନା, ଆଜି ପ୍ରେସରରେ କରିବାନି, ଚୁଲି ବରଂ ଟିକେ ଟିକେ ଜଳୁ ବରଂ ମୁଁ ଜଳେଇ ଜଳେଇକି ଆଜି ଚୁଲିରେ କରିବା। ଚୁଲିର ଟେଷ୍ଟ, ମାନେ ଚୁଲିରେ ରୋଷେଇ କଲେ ବି ବଢ଼ିଆ ଲାଗେ ମୋତେ। ଗାଁ ମାନଙ୍କରେ ଚୁଲିରେ ଯେଉଁ ରୋଷେଇ କରିଥାଏ, ଯେଉଁ ଘାଣ୍ଟ ଫାଣ୍ଟ, ମୋତେ ବହୁତ ଭଲ ଲାଗେ। ଗାଁରେ ରହିବାକୁ ବି ବହୁତ ଭଲ ଲାଗେ। ଏବେ ହଳଦୀ ଗୁଣ୍ଡ ପକାଇଦେବି। ଲୁଣ ପକାଇବା। ଲୁଣ ପକାଇଛି, ଯେ ଖାଇଲା ବେଳକୁ ବି ପକାଇବେ, କାରଣ ମୋ ହାତ ଟିକେ ଲୁଣିଆ। ସେଥିପାଇଁ ଏବେ ମାସେ ହେଲାଣି ସବୁବେଳେ ଅଲଣା କରୁଛି। ବାପାଙ୍କର ଟିକେ ଡାଇବେଟିସ୍, ବାପା ବେଶୀ ଲୁଣ ଖାଇବାକୁ ଭଲ ପାଆନ୍ତିନି, ମାନେ ବି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେଥିରେ ବି ବାପା ମାନୁନାହାନ୍ତି, ଖାଉଛନ୍ତି। ଆଉ ଏଇ ଦେଖନ୍ତୁ, ଦୁଇଟା ଟମାଟର ବି ପଡ଼ିବ। ଯେହେତୁ ମୁଁ ପନିକିରେ କାଟିନି, ସେଥିପାଇଁ ଚାମଚରେ କାଟି ଦେଉଛି। ବର୍ଷା ପକେଇଲା, ମୋ ଲୁଗା ବି ପଡ଼ିଛି, ଯାଉଛି ଶୁଖେଇକି ଆଣିବି। ବର୍ଷା ପକେଇଲା, ବର୍ଷା ପକେଇଲା, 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 ଚାଲ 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 ଚାଲ, ମୋ ଲୁଗା, ମୋ ଲୁଗା, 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 ଲୁଗା। ବର୍ଷାରେ ସବୁ ଶିଉଳି ମିଉଳି ହେଇଯାଉଛି ଯେ ପଦା, ମୁଁ ଦୁଇଥର ଗୋଡ଼ ଖସିକି ପଡ଼ିଲିଣି। ଠାକୁର ଘରେ ଲୁଗାଟା ଶୁଖେଇଦେବି, ଆଉ କ'ଣ କରିବି?
ସାଙ୍ଗମାନେ, ଏଇଟା ହେଉଛି ଆମର ଠାକୁର ଘର। ବର୍ତ୍ତମାନ ପାଇଁ ଆମର ବର୍ଷା ପକାଉଥିବାରୁ
କ'ଣ ସେ ଗୀତଟା? କାଲି ଶୁଖିବ ବାରିରେ ନାଲି ଶାଢ଼ୀ। ତମେ ତ କାଇଁ ବୋଲୁନ ଦୁଃଖ ନାହିଁ ଗୀତରେ? ତମେ ଲୁଗାଟା କେତେ ଓଜନ ଲୋ। ଟିକେ ନଡ଼ିଆ ସାଙ୍ଗ ପକେଇଲେ ଘାଣ୍ଟରେ ଭଲ ଲାଗିବ ବୋଲି ଏବେ ନଡ଼ିଆ ଛଡ଼ା ହେଉଛି। ଛୋଟିଆ ନଡ଼ିଆଟେ ଗଛରୁ ପଡ଼ିଥିଲା, ତାକୁ ଏ ଛଡ଼ଉଛନ୍ତି ଦୁକାନ। ଦୁକାନ, ତମକୁ କେତେଟା ନଡ଼ିଆ ଦେଲେ ଛଡ଼େଇ ପାରିବ? ଛଡ଼େଇ ପାରନି କାଇଁ?
ଛଡ଼େଇ। डागिस क्या रे, तू अंदर? अच्छा।
ହେଉଛି ଘାଣ୍ଟର ହେଉଛି ମେନ୍ ମସଲା, ଯେଉଁଟା ହେଉଛି ଆମ ଜିରା ଲଙ୍କାଗୁଣ୍ଡ। ଜିରା ଲଙ୍କାଗୁଣ୍ଡ ଡିବାରୁ ସରିଯାଇଛି, ସେଥିପାଇଁ ଏଠି ଜିରା ଲଙ୍କାଗୁଣ୍ଡ କରିଦେବା। ଠିକ କାଲା ଟାଇମ୍ରେ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ବର୍ଷା ବି ହେଇଗଲାଣି। ଆଜି ବର୍ଷା ପ୍ରବଳ ହେଉଛି ସାଙ୍ଗମାନେ, ସକାଳୁଠାରୁ ଆଜି ବର୍ଷା ହେଉଛି। କେତେ ଜୋର ସାଙ୍ଗମାନେ ବର୍ଷା ହେଉଛି ଦେଖନ୍ତୁ। ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ ନିହାତି କହିବେ। ଆମ ଏପଟେ ତ ବହୁତ ବର୍ଷା। ସାଙ୍ଗମାନେ, ପ୍ରବଳ ବର୍ଷା ହେଲାଣି, ଘଡ଼ଘଡ଼ି ମାଇଲାଣି, କ'ଣ କରିବା? ଗାଇଜ୍, ଦେଖୁଛନ୍ତି ତ ବର୍ଷା କେତେ ଜୋରେ ହେଉଛି। ଆଉ ତା ମଧ୍ୟରେ ଆମର ଜିରା ଲଙ୍କାଗୁଣ୍ଡ ଯେଉଁ ଆମର ଭଜା ହେଇକି ଥଣ୍ଡା ହେଇଗଲା, ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
କରେଣ୍ଟ ପଳେଇବ ନା।
ଜିରା ଲଙ୍କାଗୁଣ୍ଡ ବନେଇକି ପୁରା ତୟାର। ୱାଓ, କି ବାସ୍ନା, ଓହୋ!
ତେଜପତ୍ରଟା ସେଠି।
ତେଜପତ୍ର ଦିଆ ହେଲା ତରକାରୀ। ଏଇଟା ସାଙ୍ଗମାନେ ଆମର ହେଉଛି ବାଡ଼ି ପଟ। ବାଡ଼ି ପଟରେ କେତେ ବି କଦଳୀ ଗଛ ଲାଗିଅଛି, ଆପଣମାନେ ତ ଦେଖିଛନ୍ତି। କମଳା ଗଛ ଥିଲା, ଲେମ୍ବୁ ଗଛ ବି ଥିଲା। ତ ସାଙ୍ଗମାନେ, ସେ ଯେଉଁ ନଡ଼ିଆଟାକୁ ମୁଁ ଛଡ଼ଉଥିଲି, ତାକୁ ମୁଁ ଛଡ଼େଇ ପାରିଲିନି, ସେଥିପାଇଁ ସୁମି ତାକୁ ଟ୍ରାଏ କରୁଛନ୍ତି ଛଡ଼େଇବା ଲାଗି। ଦେଖାଯାଉ ତାଙ୍କର କେତେ ବଳ।
ନା।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ଜେଜେମା ସ୍ୱର୍ଗତ କମଳା ବାରିକ। ଫ୍ରେଣ୍ଡସ୍, ମୋ ମା ବି 2 ବର୍ଷ ହେଲାଣି ମରିଯାଇଛନ୍ତି। ଇଏ ହେଉଛନ୍ତି ମୋ ମମି ସ୍ୱର୍ଗତ ମମତା ବାରିକ, ଯିଏକି ମୋତେ 2 ବର୍ଷ ହେବ ଛାଡ଼ିକି ଚାଲିଗଲେଣି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଲାଇଟ୍ଟା ପଳେଇ ଯାଇଛି। ଘର ଦେଖନ୍ତୁ କେମିତି ଅନ୍ଧାର ହୋଇଗଲା। ବର୍ଷା ପ୍ରବଳ ହେଉଛି। ତ ଏ ଅନ୍ଧାର ଘଡ଼ି ବେଳରେ ଆମେ କ'ଣ କରୁଛୁ ଦେଖନ୍ତୁ। ସୁମିନୀକୁ କ'ଣ କରୁଛନ୍ତି। କୁଲୁ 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 କୁଲୁ, ନାଣି ନାଣି ନାଣି।
ପକେଇ ଦେଇଥିଲି। ଏବେ ଗ୍ୟାସରେ ଲଙ୍କା ଆଉ ଫୁଟଣ ତେଲରେ ଇଏ କରିଦେଲି। ସେଠିରେ ଆମର ଅଦା ଆଉ ତେଜପତ୍ର ଆଗରୁ ସିଝି ଯାଇଛି ଅଲରେଡ଼ି, ଆଉ ଲଙ୍କା ଗୁଣ୍ଡ ପଡ଼ିଯାଇଛି। ପଡ଼ିବ, ମୋ ଫୋନ୍ ଏକାରେ ଇଏ ହେଇଯିବ। ବଘରା ହେଇଗଲା, ହେଇଗଲା ଆମର ଘାଣ୍ଟ।
ମାନେ ଘାଣ୍ଟରେ ସେ ଯେଉଁ ମସଲାଟା କ'ଣ ପକେଇ ବଘାରିଲ, ସେଟା ତ କହିବାର ଅଛି ନା ନାହିଁ? ମାନେ ମନେ ମନେ ନେଇ ଆସିଲୁ। ହୁଁ।
ପକେଇଦେଲି ଏଇ ଗରମ ଗରମ ମସଲା ଗୋଟେ, 2 ଟଙ୍କିଆ ଗରମ ମସଲା ଗୋଟେ, 2 ଟଙ୍କିଆ ଚିକେନ ମସଲା ଗୋଟେ, ସବୁ ପକେଇ ଘାଣ୍ଟି ଘୁଣ୍ଟି ଦେଇଛି।
ମୋବାଇଲ କି ଅନେଇ କହୁନୁ।
ତାପରେ ଏବେ ଇଏ ହେଇଗଲା। ଏବେ ଯାଉଛି ନଡ଼ିଆ କୋରିକି ପକେଇବା। ଏବେ ନଡ଼ିଆ ପକେଇଦେବା।
ସାଙ୍ଗମାନେ, ତରକାରୀଟା ମାନେ ହେଇଗଲା ଆମର ପୁରା ସମ୍ପୂର୍ଣ୍ଣ। ନଡ଼ିଆ ପକା ହେଲା। କିଛି ସମୟ ପାଇଁ ଏବେ ତାକୁ ଢଙ୍କା ହେଇକି ରଖାହେବ। ତାପରେ ଆମେ ଗାଧେଇ ପାଧେଇକି ଏବେ ଖାଇବା ଆଉ।
ସରିଲା ତ ଆମର ଘାଣ୍ଟ ତରକାରୀ ସରିଗଲା। ମୁଁ ଏବେ ପଦାକୁ ନେଇକି ଯାଉଛି ଭାତ ଆଉ ଘାଣ୍ଟ ତରକାରୀ ଦେଇକି। ଆଉ ଆମର ସବୁ ଯେଉଁ ଅଛନ୍ତି, ଆମ ମମି ଫମି, ମମି ବୋଉ ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ତାଙ୍କ ପାଇଁ ତ ପୁଣି ସେମାନେ ଯେତେବେଳେ ଚାଲିଗଲେ ଯେତେବେଳେ ଆଉ ତାଙ୍କୁ ପୁଣି ଦେବିନି। ସେଥିପାଇଁ ମୁଁ ଏବେ ନେଇକି ଯାଉଛି ବାହାରେ ନେବାକୁ।
ये क्या है? आपके लिए छोटा सा गिफ्ट।
ହଁ, ବଢ଼ିଆ ହେଇଛି।
World's greatest brand.
ସବୁ ସିଝି ଯାଇଛି, ବହୁତ ଟେଷ୍ଟ ହେଇଛି। ଆମେ ଏବେ ଖାଇବାକୁ ଆସିଲୁ, 3ଟା ବାଜିଲାଣି।
अच्छा है भाई जी, आप ना होते तो हमें तन्हाई की क्या बहुत
ପାମ୍ପଡ଼ ଟିକେ ଖାଇଦେଲେ।
अरे क्या होता।
ଆଉ ଭାତ ଖାଇବାକୁ ଇଚ୍ଛା ହଉନି, ମୁଁ ଖାଲି ଘାଣ୍ଟ ତରକାରୀ ଖାଇବାକୁ ଇଚ୍ଛା
उल्टा उल्टा बोलते हैं। आपको पता नहीं आपने हमको क्या दिया। मोटा भाई मिल गया। मोटा भाई का मतलब जानते हैं? अच्छा खाना।
ଘାଣ୍ଟ ତରକାରୀ ପୁରା ସୁପର।